ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରଲୋକ ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଆପୋଲୋ ହସ୍ପିଟାଲରୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ନବ ଦାସଙ୍କର ପାର୍ଥିବ ଶରୀର। ସେଠାରେ ତାଙ୍କର ମର ଶରୀରର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମର ଭିଡିଓଗ୍ରାଫି ମଧ୍ୟ ହେବ ଏବଂ ଶବ ବ୍ୟବଚ୍ଛେଦ ପରେ ପ୍ରଥମେ ବିଧାନସଭା ଏବଂ ପରେ ସରକାରୀ ବାସଭବନକୁ ନିଆଯିବ। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ କାଲି ଶେଷ ଦର୍ଶନ କରିବେ ନେତା, ମନ୍ତ୍ରୀ ଏବଂ ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ସମର୍ଥକ ରହିଛନ୍ତି, ନବ ଦାସଙ୍କର ଅନ୍ତିମ ଦର୍ଶନ କରିବେ ଏବଂ ତାଙ୍କ ଜନ୍ମ ମାଟିରେ ଅନ୍ତିମ ସଂସ୍କାର ମଧ୍ୟ ଆସନ୍ତାକାଲି କରାଯିବ। କିନ୍ତୁ ଏହାରି ଭିତରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ନବ ଦାସଙ୍କର ପାର୍ଥିବ ଶରୀର। ସେଠି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଟିଭି ସ୍କ୍ରିନ୍ରେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ନବ ଦାସଙ୍କ ପାର୍ଥିବ ଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବାର ଦୃଶ୍ୟ ଏବଂ ଗୁଳିମାଡ଼ର ଦୃଶ୍ୟ, ହସ୍ପିଟାଲକୁ ନିଆଯିବାର ଦୃଶ୍ୟ, ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହସ୍ପିଟାଲକୁ ଯାଇ ନବ ଦାସଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କିନ୍ତୁ ଏହାରି ଭିତରେ ପୁରା ରାଜ୍ୟ ସ୍ତବ୍ଧ ହୋଇପଡ଼ିଛି, କାରଣ ଯେଉଁ ଘଟଣା ଓଡ଼ିଶା ରାଜନୀତିରେ କେବେ ହେଲେ ମଧ୍ୟ ଦେଖିବାକୁ ମିଳିନଥିଲା, ଆଉ ଏମିତି ଏକ ଘଟଣା ଯେ ଘଟିବ ତାହା କେହି କେବେ ହେଲେ ମଧ୍ୟ କଳ୍ପନା କରିନଥିଲେ। କାରଣ ଇଏ ଯେଉଁ ଘଟଣା ଘଟିଛି, ଇଏ କୌଣସି ପେସାଦାର ଅପରାଧୀ ଏ କାଣ୍ଡ ଭିଆଇ ନାହାନ୍ତି। ଜଣେ ପୋଲିସ କର୍ମଚାରୀ ଯିଏକି ନିଜେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ସେଠି ନିୟୋଜିତ ହୋଇଥିଲେ ଏବଂ ସେ ନିଜେ ହିଁ ତାଙ୍କର ରିଭଲଭରରୁ ଗୁଳି ମାରି ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ଇଏ ଖବର ପୁରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। କେହି ବି ମନ୍ତ୍ରୀ ନବ ଦାସଙ୍କର ଇଏ ପରଲୋକ, ଏ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଫେସର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆପୋଲୋ ହସ୍ପିଟାଲକୁ ଯାଇ ନବ ଦାସଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ନିଜେ ହସ୍ପିଟାଲକୁ ଯାଇ ମନ୍ତ୍ରୀଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏବଂ ସେ ଯାହା ମଧ୍ୟ ଲେଖିଛନ୍ତି ଯେ ନବ ଦାସଙ୍କ ଅକାଳ ବିୟୋଗ ବିଷୟରେ ଜାଣି ସେ ଶୋକରେ ମ୍ରିୟମାଣ। ତୃଣମୂଳ ସ୍ତରର ନେତା ଭାବେ ନବ ଦାସଙ୍କ ପ୍ରତି ଲୋକଙ୍କର ଏବଂ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଭଲ ପାଇବା ଏବଂ ସମ୍ମାନ ରହିଛି। ସମଗ୍ର ରାଜ୍ୟ ପାଇଁ ଏହା ଅପୂରଣୀୟ କ୍ଷତି। ସରକାର ଏବଂ ଦଳରେ ତାଙ୍କର ଭୂମିକା ସର୍ବଦା ସ୍ମରଣୀୟ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ସ୍ୱାସ୍ଥ୍ୟ ବିଭାଗରେ ସେ ଅନେକ ଅଭିନବ କାର୍ଯ୍ୟ କରିଛନ୍ତି। ଏଥିସହିତ ଜଣେ ନେତା ଭାବେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବାରେ ତାଙ୍କର ବିରାଟ ଯୋଗଦାନ ରହିଛି। ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ଅନେକ ବିଶିଷ୍ଟ ରାଜନେତାମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି, ନବ ଦାସଙ୍କ ଅମର ଆତ୍ମାର ସଦ୍ଗତି ମଧ୍ୟ କାମନା କରିଛନ୍ତି। ଇଏ ଏମିତି ଏକ ଖବର ଥିଲା, ଯେତେବେଳେ ଦିନ 12ଟା ବେଳେ ଏ ଖବର ସାମ୍ନାକୁ ଆସିଲା, ସେତେବେଳେ ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। କାରଣ ଗୁଳି ସିନା ଫୁଟିଥିଲା ବ୍ରଜରାଜନଗରରେ, କିନ୍ତୁ ଏହି ଶବ୍ଦ ରାଜଧାନୀ ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ଶୁଭିଥିଲା। କାରଣ ଯେଉଁଭଳି ପ୍ରକାରେ ସକାଳେ ଆଜି ସେ ପହଞ୍ଚିଥିଲେ ଝାରସୁଗୁଡ଼ାରେ ଏବଂ ପରବର୍ତ୍ତୀ ସମୟରେ ବ୍ରଜରାଜନଗରକୁ ଯାଇଥିଲେ, ଗାନ୍ଧୀ ଛକ ନିକଟରେ ତାଙ୍କୁ ବିଜେଡ଼ିର କର୍ମୀମାନେ ସେଠାରେ ପୁରା ପ୍ରସ୍ତୁତି କରାଯାଇଥିଲା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ। ଏବଂ ମନ୍ତ୍ରୀ ଯେତେବେଳେ ଗାଡ଼ିରୁ ଓହ୍ଲାଇଥିଲେ, ତାଙ୍କ ସମର୍ଥକମାନେ ଯେତେବେଳେ ତାଙ୍କୁ ଫୁଲମାଳ ପିନ୍ଧାଇଥିଲେ, ଠିକ୍ ସେହି ସମୟରେ ଶୁଭିଥିଲା ଗୋଟେ ଗୁଳିର ଶବ୍ଦ। କେହି କିଛି ବୁଝିପାରିନଥିଲେ ହଠାତ୍, କିନ୍ତୁ ହାତକୁ ଛାତିରେ ହାତ ଦେଇ ଟିକେ ପଛକୁ ଝୁଙ୍କି ପଡ଼ିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏତେ ଶୀଘ୍ର ଏ ଘଟଣାଟି ଘଟିଯାଇଥିଲା ଯେ କେହି କିଛି ବୁଝି ବି ପାରିନଥିଲେ ଯେ କ'ଣ ହେଲା। କିନ୍ତୁ ଯେତେବେଳେ ଗୁଳିମାଡ଼ ହୋଇଛି, ମନ୍ତ୍ରୀଙ୍କ ଉପରେ ଗୁଳିମାଡ଼ ହୋଇଛି ବୋଲି ସମସ୍ତେ ଜାଣିଲେ, ସେତେବେଳକୁ ନବ ଦାସ ଚେତା ହରାଇ ସାରିଥିଲେ। ତାଙ୍କ ଛାତିରେ ଗୁଳି ପଶି ପଛପଟେ ବାହାରି ସାରିଥିଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ସେ ହୋଇଥିଲେ, କାରଣ ଗୁଳି ତାଙ୍କ ଛାତିରେ ପଶି ପଛପଟୁ ବାହାରି ଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱରକୁ ଅଣାଗଲା। ସ୍ୱତନ୍ତ୍ର କରିଡର ଯୋଗେ ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା ମନ୍ତ୍ରୀଙ୍କୁ ଏବଂ ସେଠାରେ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। ଯାହା ଆଶା କରାଯାଉଥିଲା ଯେ ହୁଏତ ମନ୍ତ୍ରୀ ନବ ଦାସ
Assassination attempt. Once this is unprecedented thing which has happened in Odisha, and we are a peace-loving state, and in such a situation, Somebody who is a deranged man.
ସମସ୍ତେ ମଧ୍ୟ ଆଶା କରୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୁସ୍ଥ ହୋଇଯିବେ, ତାଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରାଯାଉଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହସ୍ପିଟାଲକୁ ଯାଇ ମନ୍ତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ, ଡାକ୍ତରୀ ଦଳକୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ କହିଥିଲେ। କିନ୍ତୁ ସନ୍ଧ୍ୟା 7ଟାରେ ଯେ ଏମିତି ଏକ ଖବର ଆସିବ ଯାହା ପୁରା ରାଜ୍ୟକୁ ଦୋହଲାଇ ଦେବ, ତାହା କେହି କେବେ ହେଲେ ସୁଦ୍ଧା କଳ୍ପନା କରିନଥିବେ। କାରଣ ନବ ଦାସଙ୍କର ଏ ପରଲୋକକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁଳି କେହି ଅପରାଧୀ ନୁହନ୍ତି। ଯେଉଁ ପୋଲିସ ଅଧିକାରୀ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଥିଲେ, ସିଏ ହିଁ, ଯିଏ ପୋଲିସ ଏସ୍ଆଇ ରହିଛନ୍ତି, ଏସ୍ଆଇ ଗୋପାଳ ଦାସ, ସିଏ ହିଁ ଗୁଳିମାଡ଼ କରିଛନ୍ତି। ପୋଲିସ ପୋଷାକ ପିନ୍ଧିଥିଲେ, ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ସର୍ଭିସ ରିଭଲଭର ଦିଆଯାଇଥିଲା। କିନ୍ତୁ ଯେଉଁ ସର୍ଭିସ ରିଭଲଭରକୁ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦିଆଯାଇଥିଲା, ସେଇ ରିଭଲଭରରେ ଯେ ମନ୍ତ୍ରୀଙ୍କର ଜୀବନ ନେବା ପାଇଁ ସେ ଗୁଳି ଚଳାଇବେ ତାହା କେହି କେବେ ଭାବିନଥିଲେ। ମନ୍ତ୍ରୀଙ୍କୁ ଗୋଟିଏ ରାଉଣ୍ଡ ଗୁଳି ମାରିବା ପରେ ସେ ଦ୍ୱିତୀୟ ଥର ମଧ୍ୟ ଗୁଳି ଚଳାଇଥିଲେ। କିନ୍ତୁ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ମନ୍ତ୍ରୀଙ୍କ ଦେହରେ ନ ବାଜି ଜଣେ ବିଜେଡି କର୍ମୀଙ୍କ ଦେହରେ ଘଷି ହୋଇ ଗୁଳିଟି ଚାଲିଯାଇଥିଲା। ସମସ୍ତଙ୍କ ନଜରକୁ ଆସିଯିବା ପରେ ଆଉ ଦୁଇଟି ଫାଙ୍କା ଗୁଳି ଚାଳନା କରିଥିଲା ଅଭିଯୁକ୍ତ, କିନ୍ତୁ ସେତେବେଳକୁ ଗୁଳି ନବ ଦାସଙ୍କର ଛାତିରେ ବାଜି ବାହାରି ସାରିଥିଲା। ତେବେ ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ। ହେଲେ ବ୍ରଜରାଜନଗର ଆଇଆଇସି ଏବଂ ଜଣେ କନେଷ୍ଟବଳ ତାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ। ବିଜେଡିର କର୍ମୀ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ମଧ୍ୟ ଘେରି ଯାଇଥିଲେ। ବନ୍ଧୁକ ସହିତ ତାଙ୍କୁ ମଧ୍ୟ କାବୁ କରାଯାଇଥିଲା। ଗୁରୁତର ଆହତ ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ତାଙ୍କର ଏତେ ସଙ୍କଟାପନ୍ନ ହେଲା ଯେ ତାଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଥିଲା। ଖୁବ୍ କମ୍ ସମୟ ଭିତରେ ଆପୋଲୋରେ ପହଞ୍ଚାଯାଇଥିଲା ମନ୍ତ୍ରୀଙ୍କୁ। ଆପୋଲୋର ବିଶେଷଜ୍ଞ ଡାକ୍ତରୀ ଟିମ୍ ତୁରନ୍ତ ଚିକିତ୍ସା ମଧ୍ୟ ଆରମ୍ଭ କରିଥିଲେ। କଟକ ଏସ୍ସିବି ମେଡିକାଲ, କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ଆପୋଲୋରେ ପହଞ୍ଚିଥିଲେ। ସମସ୍ତେ ଯାହା ଆଶା କରୁଥିଲେ ହୁଏତ ମନ୍ତ୍ରୀ ନବ ଦାସ ସୁସ୍ଥ ହୋଇଯିବେ, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଥିଲେ। କିନ୍ତୁ ଯେଉଁ ଖବର ସାମ୍ନାକୁ ଆସିଲା ଯେ ମନ୍ତ୍ରୀଙ୍କର ପରଲୋକ ହୋଇଛି, ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଏହି ଖବର ପୁରା ଓଡ଼ିଶାବାସୀଙ୍କୁ, ପୁରା ରାଜ୍ୟବାସୀଙ୍କୁ ଇଏ ସ୍ତବ୍ଧ କରିଦେଇଛି। କାରଣ ସକାଳୁ ଯେଉଁଭଳି ପ୍ରକାରେ ସେ ଘରୁ ବାହାରିଥିଲେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ଗାଡ଼ିରୁ ଓହ୍ଲାଇବା ବେଳେ ମଧ୍ୟ ବେଶ ଖୁସି ନଜର ଆସୁଥିଲେ, କିନ୍ତୁ ଏମିତି ଏକ ଘଟଣା ଘଟିଯିବ ତା ହୁଏତ କେହି କେବେ କଳ୍ପନା କରିନଥିଲେ।